ଆମର 5 ତାରିଖ ପରେ ତାର କମ୍ପାଇଲେସନ ହେବ ଏବଂ ଆଉ 8-10 ଦିନ ଲାଗିଯିବ ଆମେ କମ୍ପାଇଲେସନ କରିବା ପାଇଁ ଏବଂ ଫିଗର ଆମେ ପ୍ରେସରେ କହିଦେବୁ। ନା, ଆମେ ଯାହା ଆରଥର ହେଇଥିଲା ତାର ବହୁ ଗୁଣରେ ହେଉଛି ଏବଂ ସଭ୍ୟ ସଂଗ୍ରହ ପାଇଁ ଲୋକଙ୍କର ଯେଉଁ ଉଦ୍ଦୀପନା ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ବିଜୁ ଜନତା ଦଳ ଆଜି ବିକାଶର ବାହକ ହେଇଛି ଏବଂ ସବୁ ଜିଲ୍ଲାରେ ବହୁ ଭାବରେ ସବୁ ଗାଁ ଗହଳିରେ ଲୋକମାନେ ଏବଂ ସହର ବସ୍ତିରେ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଆର ବର୍ଷ ଯଦି 45 ଲକ୍ଷ ଗଲା, ଯେଉଁ 2 ବର୍ଷ ତଳେ ତିନି ମେମ୍ବରସିପ୍ ହେଇଥିଲା ଥିଲା, ଆମେ ତାକୁ କହିଥିଲୁ, ଆପଣଙ୍କ ମନେ ଥିବ ଯେ ମୁଁ ତାକୁ ପାର୍ଟି ତରଫରୁ କହିଥିଲି ଯେ ଆମେ ଯେଉଁ ଆମର ସଭ୍ୟ ସଂଗ୍ରହ କମିଟି ଅଛି ଯେ ସେଥିରେ ଆମେ ଟାର୍ଗେଟ ରଖିଥିଲୁ ଯେ 50% ମୋର୍, ମାନେ 69 ଲକ୍ଷ ଉପରକୁ, 70 ଲକ୍ଷ ଉପରକୁ ଆମେ ଟାର୍ଗେଟ ଥିଲା। କିନ୍ତୁ ତା ଟାର୍ଗେଟର ଉପରେ ବି ବହୁତ ସଭ୍ୟ ସଂଗ୍ରହ ହେଇଛି ଏବଂ ତାର କମ୍ପାଇଲେସନ ପରେ ଡିଟେଲ ଫିଗର କୁହାଯିବ। ଆଧାର ଲିଙ୍କ ହଉନି, ଆଧାର ନମ୍ବର ଗୋଟେ ଆଇଡେଣ୍ଟିଫିକେସନ ନମ୍ବର। ତେଣୁ ଭୋଟର ଆଇଡି ଏବଂ ତାର ଇଏ ଏସବୁ କାର୍ଯ୍ୟକ୍ରମ ଚାଲିବ। ସେଟା କରାଯାଏ ଗୋଟେ ପ୍ରକ୍ରିୟା। ମୟୂରଭଞ୍ଜ ଯେ ଭାଷ୍ଟ ଡିଷ୍ଟ୍ରିକ୍ଟ, ତେଣୁ ବାମନଘାଟି ଅଞ୍ଚଳ, ବହଳଦା ଅଞ୍ଚଳ ଗୋଟେ ପଟେ ଏବଂ ଏଇ ଅଞ୍ଚଳ ଗୋଟେ ପଟେ। ତେଣୁ ସେଇ ହିସାବରେ ସାଙ୍ଗଠନିକ ଯେମିତି ଆମ ସିଟି ଡିଷ୍ଟ୍ରିକ୍ଟ ଗୋଟେ ଗୋଟେ ଜାଗାରେ କରାଯାଉଛି, କିନ୍ତୁ ରାଉରକେଲା ଆଉ ସୁନ୍ଦରଗଡ଼ ସେମିତି ସିଟି ଗୁଡ଼ା ଯୋଉଟାକୁ ଆମ ସେ ବିଚାର ବି ଚାଲିଛି ଯେ ଆମର କୋଉଠି କେଉଁ କ୍ଷେତ୍ରରେ ଆମ ଯୋଉଟା ସିଟି ଗୁଡ଼ାକୁ ଯୋଉଟା ମେଟ୍ରୋପଲିସ୍ ଅଛି, ଆମର ମହାନଗର ନିଗମ, ତାକୁ ଡିଷ୍ଟ୍ରିକ୍ଟ ଷ୍ଟାଟସ୍ ଦେବାକୁ ଅର୍ଗାନାଇଜେସନାଲି। କିନ୍ତୁ ଆମ 30ଟା ଜିଲ୍ଲା, 31ଟି ଜିଲ୍ଲା ଅଛି, ପୁଣି ଆଉ ଯୋଡ଼ାଯିବ।